ଟାଟାବେନ୍ ଛକ ତୁଳସୀ ହୋଟେଲ, ଏଇଠି ଚାଲିଥିଲା ଦେହ ବ୍ୟବସାୟ। ଆଜି ହଠାତ୍ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ଏକ ବାଇକ୍ ଯୋଗେ କୌଣସି ସୂତ୍ରରୁ ଖବର ପାଇ ଏକ ବାଇକ୍ ଯୋଗେ ହଠାତ୍ ଏଠାରେ ଚଢ଼ାଉ କରିଥିଲେ। ଏହି ସମୟରେ ବିଏନପୁର ଆଇଆଇସି, ଗୋସାଣୀଗାଁ ଆଇଆଇସି, ବିଏନପୁର ଏସ୍ଆଇ ବିଭୂତି ସେଠୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏଠି ଆସି ଏକତ୍ରିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଣେ କନଷ୍ଟେବଳଙ୍କ ହାତକୁ ମଧ୍ୟ, କବାଟ ଖୋଲୁନଥିବା ଯୋଗୁଁ କନଷ୍ଟେବଳଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ସମୟରେ ଅତି କଷ୍ଟ ଭାବେ ତିନି ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ଏସ୍ପି ସାର୍ ଏଠି ଚଢ଼ାଉ କଲା ପରେ ସେ ନିଜେ ଚାଲି ଯାଇଛନ୍ତି। ବିଏନପୁର ଆଇଆଇସି, ଗୋସାଣୀଗାଁ ଆଇଆଇସି ଘଟଣାସ୍ଥଳରେ ଅଛନ୍ତି। କିଛି ଯୁବକ ମଧ୍ୟ, 10 ଜଣ ଯୁବକଙ୍କୁ ଏଠି ଗିରଫ କରିଛି। ଟାଟା ବ୍ରହ୍ମ ବିଏନପୁର ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଇ ଘଟଣା ଚାଲିଥିଲା। ଏଇଟା ବର୍ତ୍ତମାନ ଏଇ 2-3 ଦିନ ଧରି ଏଇଟା ଆରମ୍ଭ ହୋଇଥିଲା। ଏଠି ଖଟ ଫଟ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ଦେଖନ୍ତୁ।
କିଛି ସମୟ ଭେରିଫାଇ କରିସାରିଲା ପରେ ତାପରେ ପୋଲିସ ଟିମ୍ ଗୋଟେ ଫର୍ମ କରାଯାଇଥିଲା। ସେ ପୋଲିସ ଟିମ୍ ଯାଇକି ତାକୁ ସେ ଗେଷ୍ଟ ହାଉସ୍କୁ ରେଡ୍ କରିକି ତାପରେ ତା ଭିତରେ ଯେଉଁ ମେନ୍ କିଙ୍ଗ ପିନ୍, ଯେଉଁଟା ପ୍ରଷ୍ଟିଟ୍ୟୁସନ୍ ପାଇଁ ଝିଅମାନଙ୍କୁ, ଭିକ୍ଟିମ୍ସମାନଙ୍କୁ ଆଣୁଥିଲା ସେ, ଆଉ ତାର ଏଜେଣ୍ଟସ୍, ଆଉ ଯେଉଁ ଗେଷ୍ଟ ହାଉସ୍ର ମ୍ୟାନେଜର ଆଉ କଷ୍ଟମର୍ସ, ଏମିତି ସବୁ ମିଶିକି ଟୋଟାଲ୍ 12 ଲୋକ ଡିଟେନ୍ ଅଛନ୍ତି। ବର୍ତ୍ତମାନ ତାଙ୍କର ପଚରା ଚାଲିଛି। ଆଉ ତିନିଟା ଝିଅମାନେ, ଯେଉଁ ଲେଡ଼ିଜ୍, ସେ ଭିକ୍ଟିମ୍ସ ମଧ୍ୟ ରେସ୍କ୍ୟୁ କରାଯାଇଛି। ସେ ଭିକ୍ଟିମ୍ସକୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ଏବେ ରଖାଯାଇଛି। ତାଙ୍କର ଆଜ୍ ପର୍ ପ୍ରୋସିଜର ତାଙ୍କର ମେଡ଼ିକାଲ ଆଉ ଷ୍ଟେଟମେଣ୍ଟସ୍ ବଗେରା ଏବେ ରେକର୍ଡ଼ କରାଯିବ।
ସେମାନେ ବ୍ରହ୍ମପୁର ନା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଥିଲେ ସାର୍ ଝିଅମାନେ?
ଯେଉଁ ଝିଅମାନେ ଆସିଛନ୍ତି, ସେମାନେ କାଲକାଟା ଏରିଆରୁ ଝିଅମାନେ। ଫର୍ଦର ତାଙ୍କର ବ୍ୟାକଗ୍ରାଉଣ୍ଡ ବଗେରା ଭେରିଫିକେସନ୍ ଚାଲିଛି।
କେତେ ଦିନ ହେଲା ସେକ୍ସ ରାକେଟ ହେଇଥିଲା?
ଯାହା ଜଣାପଡ଼ୁଛି, ଏଇଟା ମାନେ ବୋଧେ 3-4 ମାସ ୟା ବର୍ଷ ବି ହେଇପାରେ। ସେଟା ଆମେ ଭେରିଫିକେସନ୍ ଆହୁରି କରିବାର ଅଛି। Exact verification further investigation.
Sir, police କେମିତି ଧରିଲା ସାର୍ ସେମାନଙ୍କୁ? ମାନେ ଏମିତି ଯାଇକି ଧରିଲା ନା ମାନେ ଷ୍ଟାଇଲରେ, ଅଲଗା ଷ୍ଟାଇଲ?
ନାଇଁ, ଆମ ପାଖରେ ଖବର ପହଞ୍ଚିଥିଲା। ଖବର ପରେ ଆମେ ତାକୁ ଅବଜର୍ଭ କରିଥିଲୁ।
ସାର୍, ଅପରେସନ ପ୍ରୋସେସଟା କେମିତି?
ଏସପି ନିଜେ ବି ସାମିଲ ଥିଲେ ପ୍ରଥମେ, ତାପରେ ପୁଲିସ ଗଲେ।
ନାଇଁ, ପୋଲିସ ଟିମ୍ ଫର୍ମ କରାଯାଇଥିଲା। ପୋଲିସ ଟିମ୍ର ସିଭିଲରେ ପୋଲିସ ଟିମ୍ ଅବଜର୍ଭ କରିଥିଲେ ସେ ଜାଗାକୁ କିଏ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି ଆସୁଛନ୍ତି। ସେଟା ଆମେ ଏକ୍ଜାକ୍ଟ ଖବର ଆମେ ପାଇଥିଲୁ। ତାପରେ ଏଟାକୁ ଆମେ ଅବଜର୍ଭ କରିବା ପାଇଁ ପୋଲିସ ଟିମ୍ ଜଗିକି ଥିଲା। ସେ କଣ୍ଟିନ୍ୟୁଅସ୍ ଅବଜର୍ଭ କରିଥିଲା ବେଳକୁ ସସ୍ପିସିୟସଲି ଯେତେବେଳେ ଲୋକ ଭିତରେ ପହଞ୍ଚିଲେ, ତାପରେ ଆମେ କନଫର୍ମ ହେଲା ପରେ ଗୋଟେ ଦୁଇଟା ପୋଲିସ ଷ୍ଟେସନର ବଡ଼ ଟିମ୍ ଫର୍ମ କରିକି ସାଙ୍ଗେ ସାଙ୍ଗେ ପୋଲିସ ରେଡ୍ କରିଥିଲେ।
ଯୁବକମାନେ ଯେଉଁ ସାର୍ ଧରା ପଡ଼ିଛନ୍ତି, ସେମାନେ ବ୍ରହ୍ମପୁର ନା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ?
ସେମାନେ ଛଅ ଲୋକ ଯେଉଁ କଷ୍ଟମର ଭାବରେ ଥିଲେ, ସେମାନେ ବ୍ରହ୍ମପୁର, ପ୍ରାୟ ଗୋପାଳପୁର ଥାନା ଏରିଆରେ ଯେଉଁ କଷ୍ଟମର ସେମାନେ ଧରା ପଡ଼ିଲେ।